77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଓଡ଼ିଶାର ଓ ବଡ଼ସାହି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସାଙ୍ଗମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଛୋଟର ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ଆଜି ଏ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ଏତିକି କହି ରଖିବି ଯେ ଓଡ଼ିଶା ଆମର ଯେଉଁ ରାଜ୍ୟ, ଏଇ ରାଜ୍ୟରେ ଆମେ ଯେଉଁ ବସବାସ କରୁଛେ, ନିଜକୁ ଗର୍ବ ଅନୁଭବ କରୁଛୁ। ତେଣୁ ଓଡ଼ିଶା ପାଇଁ ଯଦି ଆମେ କିଛି କରିବା ଆଉ ଓଡ଼ିଶାବାସୀଙ୍କ ପାଇଁ କିଛି କରିବା, ତାହେଲେ କର୍ମ କରିବା ପାଇଁ ପଡ଼ିବ। କର୍ମ ହିଁ ଭଗବାନ। ତେଣୁ ମୁଁ ଏତିକି କହୁଛି ଯେ ପ୍ରତ୍ୟେକ ଯଦି ପ୍ରଶାସନ ଆଉ ନେତା ମନ୍ତ୍ରୀ ପ୍ରତ୍ୟେକ ବ୍ୟକ୍ତି ଯଦି ଉଦ୍ୟୋଗୀ ହୁଅନ୍ତେ ଆଉ ସମାଜ ପାଇଁ କାର୍ଯ୍ୟ କରିବା ପାଇଁ ଯଦି ଶପଥ ଗ୍ରହଣ କରନ୍ତେ, ତାହେଲେ ଓଡ଼ିଶାର ଉନ୍ନତି ହେବ, ପ୍ରତ୍ୟେକ ଜିଲ୍ଲାର ଉନ୍ନତି ହେବ, ପ୍ରତ୍ୟେକ ଗାଁର ଉନ୍ନତି ହେବ। ଏବେ ଯେପରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଜରିଆରେ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରି ସେଥିରେ ଯେମିତି ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ଗାଁର, ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ବ୍ଲକର, ପ୍ରତ୍ୟେକ ପଞ୍ଚାୟତର ଗ୍ରିଭାନ୍ସ ନେଇ 7 ଦିନ ଭିତରେ ଲୋକଙ୍କର କାର୍ଯ୍ୟ ସମାଧାନ କରୁଛନ୍ତି, ମାସେ ଭିତରେ ସମାଧାନ କରୁଛନ୍ତି, ପ୍ରତ୍ୟେକ ଚିଠିର ରିପ୍ଲାଏ ଦେଉଛନ୍ତି। ଏହାଦ୍ୱାରା ଆଜି ପ୍ରତ୍ୟେକ ବ୍ୟକ୍ତି ଖୁସି ଅନୁଭବ କରୁଛନ୍ତି। ପ୍ରତ୍ୟେକ ସ୍କୁଲ କଲେଜକୁ 5Tରେ ସାମିଲ କରି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ଚିନ୍ତା କରିଛନ୍ତି, ତେଣୁ ବହୁତ ମୁଁ ଖୁସି। ମୁଁ ଖାଲି ଏତିକି ଗୋଟେ କହିବି, ପ୍ରତ୍ୟେକ ଯୁବ ସମାଜ ପାଇଁ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ସେଇ ପିଲାଙ୍କ ପାଇଁ ଏତିକି କହିବି ସରକାରଙ୍କୁ ଯେ ତାଙ୍କ ପାଇଁ ଯଦି ସରକାର ଏକ୍ସଟ୍ରା ଆଉ 6 ମାସର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ଲେକ୍ଚର ରଖି ଯଦି ଟ୍ରେନିଂ ଦିଅନ୍ତେ, OAS, IAS, railway କି କ୍ଲାରିକାଲ କି ସେକ୍ସନ୍ ଅଫିସର କି OIC କି OGSC, ଏଇସବୁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ କି ଚାକିରି ପାଇଁ ଯଦି 6 ମାସ ଲେଖାଏଁ ପିଲାଙ୍କୁ ଯଦି ଏକ୍ସଟ୍ରା ଟ୍ରେନିଂ ଦିଆଯାଆନ୍ତା, ତାହେଲେ ପ୍ରାୟ ବହୁତ ବେକାର ଯୁବକ ଯୁବତୀ ମାନେ ଏଇ ଯେଉଁ ଖର୍ଚ୍ଚ କରି ଯାଇକରି କିଏ ଦିଲ୍ଲୀରେ ରହୁଛି, କିଏ ବମ୍ବେ ରହୁଛି, କିଏ ଭୁବନେଶ୍ୱର ରହୁଛନ୍ତି, କିଏ କାଲକାଟା ରହୁଛନ୍ତି ଇଣ୍ଟରଭ୍ୟୁ ପ୍ରିପାରେସନ୍ ପାଇଁ, ସେଇଟା କଲେଜମାନଙ୍କର ଯଦି ହେଇପାରନ୍ତା, ତାହେଲେ ବହୁତ ବେକାର ଯୁବକ ଯୁବତୀ ଆଜି ନିଯୁକ୍ତି ପାଇପାରନ୍ତେ ଆଉ ଦାଦନ ଖଟିବା ପାଇଁ ବାହାରକୁ ଯାଆନ୍ତେ ନାହିଁ। ଏଇଟା ହେଉଛି ମୋର ପ୍ରଥମ ଯୁବ ସମାଜ ପାଇଁ ମୋର ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପାଖରେ ଗୁହାରି। ଏଇ ଯଦି ଯୋଜନାଟା ଯଦି କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ବହୁତ ମୁଁ ଖୁସି ହୁଅନ୍ତି ଆଉ ଓଡ଼ିଶାବାସୀ ସବୁ ଯୁବକ ଯୁବତୀ ମଧ୍ୟ ଖୁସି ହୁଅନ୍ତେ। ଯାହା ବି ହେଉ, ଓଡ଼ିଶା ସରକାର ଆଜି ଏକ ନମ୍ବର ହେଇଛନ୍ତି। ଓଡ଼ିଶାରେ ନୁହେଁ, ୱାର୍ଲଡ଼ରେ ଆଜି ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଆମର ଭି.କେ. ପାଣ୍ଡିଆନ ସାର୍ଙ୍କର ଆଦର୍ଶକୁ ନେଇ ମୁଁ ପ୍ରତ୍ୟେକ ଏରିଆ ବୁଲୁଛି, ସମାଜ ସେବା କରୁଛି। ଦୁଃଖ ଦୁଃଖୀ ଦରିଦ୍ର ଆଉ ଦୁଃଖ ସୁଖର ସାଥୀ ମୁଁ ଆଜି ହେବା ପାଇଁ ଚାହୁଁଛି ଆଉ ସମାଜ ସେବା ମଧ୍ୟ ଜାରି ରଖିଛି ଆଉ ଜାରି ରଖିବି ମଧ୍ୟ। ପ୍ରତ୍ୟେକ ପିଲାଙ୍କୁ ମୁଁ ଏନକରେଜ୍ କରୁଛି, ଭଗବାନ ତୁମମାନଙ୍କୁ ଯେହେତୁ ଜନ୍ମ ଦେଇଛନ୍ତି, ପ୍ରଥମ ଗୁରୁ ହେଉଛନ୍ତି ବାପା ମା' ପ୍ରଥମ ଗୁରୁ ଆଉ ଶିକ୍ଷକ ଶିକ୍ଷୟିତ୍ରୀ। ବାପା ମାଆଙ୍କର ଆଶୀର୍ବାଦ ନେଇ ତୁମେ ମନ ଦେଇ ପାଠ ପଢ଼ ଆଉ ଜଗତର ମଙ୍ଗଳ ହେବ। ପାଠ ପଢ଼ିଲେ ତୁମର ନଲେଜ ବଢ଼ିବା ସହିତ ଆଉ ଇଣ୍ଟରଭ୍ୟୁରେ ଚାକିରି ମଧ୍ୟ ପାଇବ। ଆଉ ଗୋଟେ କଥା କହିଦେଉଛି, ଆପଣଙ୍କ ହାତରେ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ହାତରେ ଦେଖିବେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି। ସେଇ ମୋବାଇଲଟା ହେଉଛି ଗୋଟେ ୱାର୍ଲଡ଼ର ବ୍ରେନ୍। ୱାର୍ଲଡ଼ର ବ୍ରେନ୍ କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ଆପଣ ଯେଉଁ ମ୍ୟାଟରଟା ଆପଣ ଚାହୁଁଛନ୍ତି ଯେ ସଲ୍ଭ ପାଇଁ କି ଗୋଟେ କୋଶ୍ଚିନ୍ର ଆନ୍ସର୍ ପାଇଁ କି ଗୋଟେ ସଲ୍ୟୁସନ୍ ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଯଦି ସର୍ଚ୍ଚ କରିବେ ଗୁଗୁଲ୍ ହେଉ, ୟୁଟ୍ୟୁବରେ ହେଉ, ଆପଣ ତାର ସଲ୍ୟୁସନ୍ ପାଇଯାଉଛନ୍ତି। ତେଣୁ କାହାକୁ ପଚାରିବା ପାଇଁ ପଡ଼ୁନାହିଁ। ଆପଣଙ୍କ ହାତରେ ହିଁ, ମୋବାଇଲରେ ହିଁ ଗୋଟେ ଆନ୍ସର୍ ପାଉଛନ୍ତି କି ଗୋଟେ ନଲେଜ ଆଣ୍ଡ୍ରଏଡ଼୍ ମୋବାଇଲରେ ପାଇଛନ୍ତି। ତେଣୁ ଏହାକୁ ୱାର୍ଲଡ଼ର ବ୍ରେନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣ ଯେଉଁ ମୋବାଇଲଟାକୁ ଖରାପ କାମରେ ୟୁଜ୍ ନ କରି କି ଅନ୍ୟ କାମରେ ୟୁଜ୍ ନ କରି ଯଦି ଆପଣଙ୍କ ନଲେଜ କାମରେ ୟୁଜ୍ କରନ୍ତେ, ତାହେଲେ ଆପଣ ନିହାତି ଶିକ୍ଷକ ମାନେ ଶିକ୍ଷିତ ହୋଇପାରିବେ ଆଉ ନିହାତି ଆପଣ ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ମାନଙ୍କରେ ଉତ୍ତୀର୍ଣ୍ଣ ହୋଇପାରିବେ ଆଉ ବାପା ମାଆମାନଙ୍କର ଆଶା ମଧ୍ୟ ପୂରଣ ହୋଇପାରିବ। ତେଣୁ ମୁଁ ଆଉ କ'ଣ କହିବି? ଆଉ କହିବା ପାଇଁ ଚାହୁଁଛି ଯେ ଏ ସମାଜରେ ଆମେ ଶପଥ କରିବା, ଏ ଦେଶ ପାଇଁ କିଛି, ଜଗତବାସୀ ପାଇଁ, ଏ ଜନସାଧାରଣଙ୍କ ପାଇଁ ସବୁବେଳେ ମନ ଦେଇ ତାଙ୍କର ସେବା କେମିତି କରିବା, ପ୍ରତ୍ୟେକ ଦୁଃଖୀ ଦରିଦ୍ରମାନଙ୍କର କେମିତି ସେବା କରିବା, ଏହାକୁ ପ୍ରମିସ୍ କରି ସମସ୍ତ ନେତା ମନ୍ତ୍ରୀମାନଙ୍କୁ ବି କହୁଛି ଯେ ଆପଣମାନେ ଆପଣମାନଙ୍କର ଗୋଟେ ଉଦାହରଣ ରହୁ ଯେ ଆପଣମାନେ ଏପରି ସେବା କରିଥିଲେ, ଏ ଲୋକଙ୍କର ଉନ୍ନତି ହେଲା କି ଏ ଗାଁର ଉନ୍ନତି ହେଲା କି ବ୍ଲକର ଉନ୍ନତି ହେଲା, ଦେଶର ଉନ୍ନତି ହେଲା। ଆପଣମାନେ ଉଦାହରଣ ଗୋଟେ ରୁହନ୍ତୁ, ଯେପରି ଆଗରୁ ବଡ଼ ବଡ଼ ନେତାମାନେ ଆଜି ଉଦାହରଣ ହେଇକି ରହିଛନ୍ତି, ଆପଣମାନେ ସେହିପରି ହୁଅନ୍ତୁ। ଜୟ ହିନ୍ଦ, ଜୟ ଭାରତ। ମୁଁ ଏତିକି କହି ମୋର ବକ୍ତୃତା ବନ୍ଦ କଲି। ଜୟ ଜଗନ୍ନାଥ, ନମସ୍କାର।